ସାର୍, କ୍ୟାନ୍ସର ପଛରେ କିଛି ଜେନେଟିକ୍ ଫ୍ୟାକ୍ଟର କାମ କରିପାରେ କି?
ଜେନେଟିକ୍ ଫ୍ୟାକ୍ଟର ମୁଁ କାହିଁ ଏପର୍ଯ୍ୟନ୍ତ କହୁନଥିଲି, କାରଣ ଜେନେଟିକ୍ କଜ୍ ହେଉଛି 7ରୁ 10%। ଜେନେଟିକ୍ ମାନେ ଆନୁବାଂଶିକ ଯାହା କୁହନ୍ତି, ଆମ ବାପା ମା ବା ଜେଜେବାପାଙ୍କ ଯଦି ଅଛି ଆମକୁ ହେବ, ତାର ଚାନ୍ସ ମାତ୍ର 7ରୁ 10%, ବହୁତ କମ୍। କେତେଗୁଡ଼ା କ୍ୟାନ୍ସର ଅଛି ଯେଉଁଗୁଡ଼ା ସବୁ ଜେନେଟିକ୍, ଲାଇକ୍ ଆମର ବ୍ରେଷ୍ଟ କ୍ୟାନ୍ସର। ଯଦି ଜଣେ ଲୋକର ବାପା ମା ବା ଆଈ ତାଙ୍କ ଘରେ କ୍ୟାନ୍ସର ଅଛି, ତାର ଚାନ୍ସ ଅଫ୍ ବ୍ରେଷ୍ଟ କ୍ୟାନ୍ସର ତିନି ଗୁଣା ବଢ଼ିଯିବ।
କାହିଁକି ସାର୍?
କାହିଁକି ନା ସେଠି ଗୋଟେ ଜିନ୍ ଅଛି, ଆପଣ କହିଲେ ନା ଜେନେଟିକ୍, ଏଇଟା ବହୁତ କମ୍, ତେଣୁ ମୁଁ ତାକୁ ବେଶୀ ଗୁରୁତ୍ୱ ଦେବାକୁ ଚାହୁଁନି। ଗୋଟେ BRCA1 BRCA2 ଜିନ୍ ଅଛି, ଯେଉଁଟାକି ଫ୍ୟାମିଲିରେ ଯାଏ, ଯାହାର ଜେଜେମା ଅଛି ତା ମାଆକୁ ଆସିଲା, ତାକୁ ଆସିଲା। କିନ୍ତୁ ଯାହାର ଅଛି ସେଇ 7ରୁ 10% ଲୋକ, ସେମାନଙ୍କର ମାମୋଗ୍ରାମ ବେଶୀ କରିବା ଦରକାର। ଏଇ ଯେଉଁ ବର୍ତ୍ତମାନ କନଫରେନ୍ସଟା ହେଉଛି ଏଠି, ଏଇଟା ହେଉଛି ବ୍ରେଷ୍ଟ କ୍ୟାନ୍ସର କନଫରେନ୍ସ। ବ୍ରେଷ୍ଟ କ୍ୟାନ୍ସରର ଆଜିକାଲି କାହିଁ ଗୁରୁତ୍ୱ ଦିଆହେଉଛି? କାରଣ ମୁଁ ଯେମିତି ଆପଣଙ୍କୁ କହିଲି, ସର୍ଭାଇକାଲ ଲେଡ଼ିଜ୍ମାନଙ୍କର ଦୁଇଟା ବଡ଼ କ୍ୟାନ୍ସର, ଗୋଟେ ହେଲା ବ୍ରେଷ୍ଟ, ଗୋଟେ ହେଲା ସର୍ଭିକ୍ସ। ମୁଁ କହିଲି ଆପଣ ସର୍ଭିକ୍ସ କମିଯାଉଛି, କାରଣ ଭ୍ୟାକ୍ସିନେସନ୍ ଲୋକ ନେଉଛନ୍ତି, ଲୋକଙ୍କର ଜେନାଇଟାଲ ହାଇଜିନ୍ ବଢ଼ି ବଢ଼ି ଚାଲିଛି, ତେଣୁ ବେଟର୍ ହେଇଗଲାଣି।
ସ୍ତନ୍ୟ କର୍କଟକୁ ନେଇ କ'ଣ ଚିତ୍ର ରହୁଛି?
ଅନ୍ୟ ଏ ଯେଉଁ ବ୍ରେଷ୍ଟ କ୍ୟାନ୍ସର ପାଇଁ କ'ଣ ହେଉଛି ନା ବ୍ରେଷ୍ଟ କ୍ୟାନ୍ସର ବଢ଼ି ଚାଲିଛି। କାହିଁ ବଢ଼ି ଚାଲିଛି ନା ଦେଖନ୍ତୁ, ମନେ ଥିବ, ଆମେ ଦେଖିବା ଆମ ବୋଉ ବା ଜେଜେମା କେତେ ବର୍ଷରେ ବାହା ହେଇଥିଲେ? 10ରୁ 15, 16, 17 ଭିତରେ ବାହା ହେଉଥିଲେ। ଆଜିକାଲି 30 ବର୍ଷ ପର୍ଯ୍ୟନ୍ତ ଝିଅମାନେ ବାହା ହେଉନାହାନ୍ତି, କାରଣ ପାଠ ପଢ଼ୁଛନ୍ତି, ଚାକିରି କରୁଛନ୍ତି। ଏଇଟା one of the main cause of breast cancer, late age of marriage.
ଆଚ୍ଛା, ବିଳମ୍ବରେ ବିବାହ।
ବିଳମ୍ବର ବିବାହ one of the main cause of cancer, main cause of breast cancer. ଦ୍ୱିତୀୟ ହେଲା ବିଳମ୍ବରେ ପ୍ରଥମ ପିଲା ହେବା। ଫାର୍ଷ୍ଟ ଚାଇଲ୍ଡ ଆଗରୁ 18-20 ବର୍ଷ ଭିତରେ ହେଉଥିଲା। ଏବେ ଏତେ 30 ବର୍ଷ ବାହାରୁଛନ୍ତି, 35 ବର୍ଷ ପ୍ରଥମ ପିଲା ହେଉଛି, ଦ୍ୱିତୀୟ କଜ୍। ତୃତୀୟ, ଲେଡ଼ିଜ୍ ମାନେ କାମ କରୁଛନ୍ତି, ତାଙ୍କର ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ ସମୟ ନାହିଁ। ବ୍ରେଷ୍ଟ ଫିଡ଼ିଂ, ଭଗବାନ ଯେଉଁ ଜିନିଷ ଦେଇଛନ୍ତି ଆମ ଶରୀର ସବୁ ଗୋଟେ ପର୍ପସ୍ ପାଇଁ ଦେଇଛନ୍ତି। ଆଉ ମାଆର ଯେଉଁ ଦୁଧ, ମାଆର ଯେଉଁ milk is the best for a child. ଯଦି ମଦର ତା ପିଲାକୁ ବ୍ରେଷ୍ଟ ଫିଡ୍ ନ କଲା, ତା ପିଲା ପାଇଁ ତ ଖରାପ ଖରାପ, ପିଲାର ବହୁତ ଇନଫେକ୍ସନ୍ ହେବ। କାରଣ ମଦର୍ସ ମିଲ୍କରେ best maximum amount of antibody ଯାଏ। ପିଲାକୁ ତ ଖରାପ ହେଉଛି ହେଉଛି, ତାକୁ ବି ଖରାପ ହେଉଛି, କାରଣ ସେ ବ୍ରେଷ୍ଟ ଫିଡ଼ିଂ କରୁନି, ତେଣୁ ବ୍ରେଷ୍ଟ କ୍ୟାନ୍ସର ହେବ। ଆଟଲିଷ୍ଟ ଟୁ ଚିଲଡ୍ରେନ୍ ହେବା ଦରକାର। ଆଜିକାଲି ଲୋକ ଯଦି ପିଲା ଯାହାର ହେଉନି, ତାର chance of having breast cancer is much more. ଏଗୁଡ଼ା ସବୁ ଆଡ଼ଭାନ୍ସଡ ସୋସାଇଟିର ଲକ୍ଷଣ।
ସାର୍, ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିବ, ଏଭଳି ସ୍ଥିତିରେ ଯଦି ଜଣଙ୍କୁ କ୍ୟାନ୍ସର ହେଉଛି ବା ସେ ଆଶଙ୍କା କରୁଛନ୍ତି, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ବା ଛୋଟ ଛୋଟ ସହରରେ ବି ରହୁଛନ୍ତି, ସମସ୍ତେ ଦିଲ୍ଲୀ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବେନି, ସେମାନେ କେମିତି ଡକ୍ଟରଙ୍କୁ ସାକ୍ଷାତ କରିବେ? କ'ଣ ତାଙ୍କ ପାଇଁ ଟ୍ରିଟମେଣ୍ଟ ରହିବା ଆବଶ୍ୟକ? କାହିଁକିନା ଅଙ୍କୋଲୋଜି ଡିପାର୍ଟମେଣ୍ଟ ବି ସବୁଠି ଉପଲବ୍ଧ ନାହିଁ ତୃଣମୂଳ ସ୍ତରରେ। ସେ ଜାଗାରେ ସେମାନେ କାହାକୁ ଯୋଗାଯୋଗ କରିବେ? କେମିତି ଟ୍ରିଟମେଣ୍ଟ ଆରମ୍ଭ କରିବେ?
ମୁଁ ଆପଣଙ୍କୁ କହିଲି ଯେ ଗାଁରେ ବ୍ରେଷ୍ଟ କ୍ୟାନ୍ସର ଇନସିଡେଣ୍ଟ ସବୁଠୁ କମ୍। ବାର୍ସି ଗୋଟେ ଗାଁ ଅଛି, ଯେଉଁଠାରେ ରେଜିଷ୍ଟ୍ରି ଆମର ଅଛି, ସେଠି ଇନସିଡେନ୍ସ ଅଫ୍ ବ୍ରେଷ୍ଟ କ୍ୟାନ୍ସର ହେଉଛି 9 ପର୍ 1 ଲାଖ। ଦିଲ୍ଲୀରେ 40 ପର୍ 1 ଲାଖ। ଗୋଟେ ଗାଁ ଆଉ ସହର ଭିତରେ, କାରଣ ମୁଁ ଏଇ ଦିଲ୍ଲୀ ଆଉ ବାର୍ସି କଥା କାହିଁକି କହିଲି, ଏଠି ରେକର୍ଡ଼ ହେଉଛି, ଇନସିଡେନ୍ସ ରେକର୍ଡ଼ ହେଉଛି 82ରୁ, ତେଣୁ ଏହାର ଫିଗର ଅଛି। ଗାଁରେ ରହିଲେ ବ୍ରେଷ୍ଟ କ୍ୟାନ୍ସରର ଇନସିଡେନ୍ସ ଚାରିଗୁଣା କମ୍, ନମ୍ବର ୱାନ୍। କିନ୍ତୁ ନିଜ ପାଇଁ କ'ଣ କ'ଣ କରିପାରିବେ?
କରିବେ? ସେଇ 9 ଜଣ କରିବେ କ'ଣ?
ଏକ୍ଜାକ୍ଟଲି, ସେଇ 9 ଜଣ କ'ଣ କରିବେ? ଆମେ କହୁ ଯେ after the age of 30 ନିଜର ସ୍ତନକୁ ନିଜେ ଦେଖିବେ ମାସକୁ ଥରେ, କିଛି ସେଠି ଲମ୍ପ ବାହାରିନି ତ। ଦି ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ ମଝିରେ ସପୋଜ କାହାର 1ରେ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ ଆରମ୍ଭ ହେଲା, ଆର 1ରେ ପୁଣି ହେବ, 15 day middle of the period ନିଜ ବ୍ରେଷ୍ଟ ଏକ୍ଜାମିନ୍ କରିବେ। ଆଉ 45 ବର୍ଷ ଉପରେ ବର୍ଷକୁ ଥରେ ମାମୋଗ୍ରାଫି କରିବା ଉଚିତ।
ମାମୋଗ୍ରାଫି। ଅନ୍ୟାନ୍ୟ କ୍ୟାନ୍ସର ସାର୍, ଯେଉଁମାନେ ଶିକାର ହେଉଛନ୍ତି, ମୁହଁ କ୍ୟାନ୍ସର କଥା କୁହାଯାଉ, ଲଙ୍ଗସ୍ କଥା କୁହାଯାଉ, ବୋନ୍ କ୍ୟାନ୍ସର କଥା କୁହାଯାଉ, ସେମାନେ କେମିତି ଡାକ୍ତରଙ୍କୁ ସାକ୍ଷାତ କରିବେ? ତାଙ୍କ ପାଇଁ ପ୍ରଥମ ଟ୍ରିଟମେଣ୍ଟ କ'ଣ ରହିବା ଦରକାର ଯେତେବେଳେ ତୃଣମୂଳ ସ୍ତରରେ ସେମାନେ ରହୁଛନ୍ତି?
Again coming back, prevention is better than cure. ଯେଉଁମାନେ ମୁହଁରେ କ୍ୟାନ୍ସର ଯାହାର ହେଉଛି, ଆପଣ ଦେଖିବେ 95% ତମ୍ବାକୁ ଖାଉଛନ୍ତି। ତମ୍ବାକୁ ନ ଖାଇଲେ ମୁହଁରେ କ୍ୟାନ୍ସର ହେବନି। ଆଉ ଯାହାର ଯେ ତମ୍ବାକୁ ଖାଉଛି, ସେ ତା ମୁହଁକୁ ଦେଖିବାର ଅଛି। ଆଉ ଯଦି ଗୋଟେ ହ୍ୱାଇଟ୍ ପ୍ଲାକ୍ ଆସିଲା, ଡାକ୍ତରକୁ ଦେଖିବାର ଅଛି।
ଓକେ ସାର୍, ଆପଣ ତ ଦିଲ୍ଲୀରେ ରହୁଛନ୍ତି, ଅନେକ ଜଟିଳ ମାନେ ଅନେକ ରୋଗୀଙ୍କୁ ଶେଷ ମୁହୂର୍ତ୍ତରେ ବି ଆପଣ ଆପଣଙ୍କ ପାଖକୁ ଆସୁଥିବେ। କିନ୍ତୁ ଯେତେବେଳେ ଓଡ଼ିଶାର କଥା ଆସୁଛି ଯେ ଆଜି ଆପଣ ଆଲୋଚନା ଚକ୍ରରେ ସାମିଲ ହେଉଛନ୍ତି, ଓଡ଼ିଶାରେ କ୍ୟାନ୍ସର ରୋଗର ପୁରା ମୁକାବିଲା ପାଇଁ, 100% ମୁକାବିଲା ପାଇଁ କେତେ ସୁଯୋଗ ରହିଛି, କେତେ ସୁବିଧା ଉପଲବ୍ଧ ଅଛି?
ଏଠି ସବୁ ଜିନିଷ ଅଛି। ଗାଁ ଗହଳିରେ ବେଶୀ ନାହିଁ, କିନ୍ତୁ ସହରରେ ଅଛି। ଭୁବନେଶ୍ୱରରେ ସବୁ ଫ୍ୟାସିଲିଟି ଅଛି। ଆଜି ଏମ୍ସର ଫ୍ୟାସିଲିଟି ଅଛି, ଆମର ଏଠି ଆଚାର୍ଯ୍ୟ ହରିର ଫ୍ୟାସିଲିଟି ଅଛି, ଆମର HCG Panda କ୍ୟୁରିର ଅଛି ଫ୍ୟାସିଲିଟି। କିନ୍ତୁ ଗାଁ ଗହଳିରେ ଏତେ ନାହିଁ। କିନ୍ତୁ ଗାଁ ଗହଳିରୁ ଯଦି ଲୋକ କିଏ ଜାଣିଲେ ଏଇସବୁ ଜିନିଷ ହେଲା, ବ୍ଲିଡ଼ିଂ ହେଲା, ଗୋଟେ ବଡ଼ ଗ୍ରୋଥ୍ ହେଲା, ବା କୌଣସି ଲୋକର ଗୋଟେ ଝାଡ଼ା ହେଉଛି, ମାସେ ହେଲା ବନ୍ଦ ହେଉନି, କାଶ ହେଉଛି, ମାସେ ହେଲା ବନ୍ଦ ହେଉନି, ତମେ ଟିକେ ଲଙ୍ଗ କ୍ୟାନ୍ସର ହେବ ବା କୋଲନ୍ କ୍ୟାନ୍ସର ହେବ, ତାହେଲେ ସେମାନେ ସହରକୁ ଆସିବା ଦରକାର ଅଛି। କିନ୍ତୁ again coming back, prevention always better than cure. Vegetarianism, less of ମାନେ no tobacco. Tobacco any amount is bad. ତମ୍ବାକୁ ଖାଇବା ବିଲକୁଲ ଅନୁଚିତ।
ଓକେ, ଏସବୁ ଭିତରେ ସାର୍, ଯଦି ମୋ ଶେଷ ପ୍ରଶ୍ନ ରହିବ, କ୍ୟାନ୍ସର ରୋଗୀଙ୍କ ପାଇଁ ମେଡ଼ିସିନର ଆବଶ୍ୟକତା କେତେ ଥାଏ ଏବଂ କେମୋଥେରାପି କଥା କୁହାଯାଉ ବା ସର୍ଜରୀ କଥା କୁହାଯାଉ, ଏହାର ଆବଶ୍ୟକତା କେତେ ଦେଖ?
ଯଦି ଆର୍ଲି ଷ୍ଟେଜ୍ ଥାଏ, ତାହେଲେ ମେଡ଼ିସିନ ଆବଶ୍ୟକତା ନାହିଁ, ଖାଲି ସର୍ଜରୀ ବା ରେଡ଼ିଓଥେରାପିରେ କ୍ୟୁର୍ ହେଇଯିବ। କିନ୍ତୁ ଯଦି ବଢ଼ିଗଲା, ବଢ଼ିଗଲା ମାନେ ମୋ ଏଠି କ୍ୟାନ୍ସରଟା ହେଇଛି, ସେ ଛାତି ବା ପେଟକୁ ଚାଲି ଆସିଲାଣି, ତାମାନେ ତାକୁ ଏମିତି ଗୋଟେ ଜିନିଷ ଦେବାକୁ ପଡ଼ିବ ଯେଉଁଟା ପୁରା ଶରୀରରେ ଯିବ। ତେଣୁ କେମୋଥେରାପି ଦିଆହେବ, ତା ବାଳ ପଡ଼ିବ, ତା ହିମୋଗ୍ଲୋବିନ୍ କମ୍ ହେବ। ତେଣୁ କେମୋଥେରାପି ଆଡ଼ଭାନ୍ସ କ୍ୟାନ୍ସରରେ ବେଶୀ ଦରକାର, ଆଉ କେମୋଥେରାପିରେ ସାଇଡ଼୍ ଏଫେକ୍ଟ ବେଶୀ ହେବ। ତେଣୁ ପ୍ରିଭେନ୍ସନ୍ ହେଉଛି କି ଟୁ କ୍ୟୁର୍, ପ୍ରିଭେନ୍ସନ୍ ହେଉଛି କି ଟୁ ସକ୍ସେସ୍। ଯେଉଁଟା ଡାଇବେଟିସ୍ରେ ଆପଣ ପ୍ରିଭେଣ୍ଟ କରିପାରିବେନି। ଡାଇବେଟିସ୍ ଆପଣଙ୍କୁ ମୋତେ ହେବ କି ନାହିଁ ଆମେ ଜାଣିନେ। ଲୋକ କହନ୍ତି ଯେ genetic is also cause of diabetes, କିନ୍ତୁ ସବୁ ବାପା ମାଆଙ୍କର ଯାହାର ତାଙ୍କ ସମସ୍ତଙ୍କୁ ହେଉନି, ବା ଯାହା କହୁଛି ସବୁ ବାପାଙ୍କ ନାହିଁ। ତେଣୁ କ୍ୟାନ୍ସର ଏଇସବୁ କେତେଗୁଡ଼ା ଜିନିଷ ଜାଣିଲେ ପ୍ରଥମେ ପ୍ରିଭେଣ୍ଟ କରିବେ। ଦ୍ୱିତୀୟ ହେଲା, ପ୍ରିଭେଣ୍ଟ କେମିତି କରିବେ? ତମ୍ବାକୁ ବିଲକୁଲ ଖାଇବେନି, ଇନଫେକ୍ସନ୍ ଆଭଏଡ଼ କରିବେ, ଆଉ ଯଦି 9 to 26 year ଝିଅ, ତାକୁ ଭ୍ୟାକ୍ସିନେସନ୍ ଦେବେ। ଆଉ ଯଦି ଆର୍ଲି ଆପଣ ଖାଇଲେ, ପାନ ଖାଇଲେ, ତମ୍ବାକୁ ଖାଇଲେ, ତାହେଲେ ମୁହଁଟାକୁ ଦେଖିବେ, ଜଲ୍ଦି ହେଲେ ଆସିବେ। ଯେଉଁମାନେ ସବୁ ଲେଡ଼ିଜ୍, ବ୍ରେଷ୍ଟ ନିଜେ ଏକ୍ଜାମିନ୍ କରିବେ, ଆଉ 45 ବର୍ଷ ପରେ ଗୋଟେ ମାମୋଗ୍ରାମ କରିବେ ବା ସହରକୁ ଆସି ଦେଖିବେ।